କାହିଁକି ମୁଁ କନଫିଡେଣ୍ଟ ମୋ ସବଜେକ୍ଟ ଉପରେ କନଫିଡେଣ୍ଟ, ଫକୀର ମୋହନଙ୍କର କାହାଣୀ ଉପରେ, କାରଣ କାଳଜୟୀ ଉପନ୍ୟାସ। ଆଉ ବର୍ତ୍ତମାନ ଦେଖନ୍ତୁ, ସମସ୍ତେ ସପୋର୍ଟ କରିବା କଥା ଯେ ଏଇ ଯୋଉ କାଳଜୟୀ ଉପନ୍ୟାସ ସବୁ ଅଛି, ତାକୁ ନେଇକରି ବର୍ତ୍ତମାନ ଆମର ଫିଲ୍ମ କରିବା ଦରକାର ଅଛି। ଆମେ ସର୍ବଭାରତୀୟ ସ୍ତରରେ ଦେଖେଇବା, ଆନ୍ତର୍ଜାତିକ ସ୍ତରରେ ଦେଖେଇବା। ଆଚ୍ଛା, ବର୍ତ୍ତମାନ ଇଏ ଫିଲ୍ମ ପାଇଁ ବିବାଦ ଆରମ୍ଭ କରିଦେଲେ। କାଲି କଣା ମାମୁଁ ମୁଁ କରିବି। କଣା ମାମୁଁ ତ କାଳଜୟୀ ଉପନ୍ୟାସ କହିଲେ, ହେଲେ କଣା ମାମୁଁ କାହିଁକି କହିଲ, ସରିଗଲା କଥା। ଦେଖା ହେଇଯିବ। ତାପରେ ପରେ ହଠାତ୍ ମତେ ଫୋନ କଲେ ଯେ ଆମେ ଫାଉଣ୍ଡେସନ କରୁଛୁ। ଯେହେତୁ ବୋଉ ପ୍ରତି ମୋର ଦୁର୍ବଳତା, ସମଗ୍ର ଓଡ଼ିଶାର ସମସ୍ତଙ୍କର ଦୁର୍ବଳତା, ତେଣୁ ସେଇଦିନୁ ବୋଉ ଫାଉଣ୍ଡେସନ ସାଙ୍ଗରେ ମୁଁ ଯୋଡ଼ି ହେଇଛି। ତାଙ୍କର ଯେତେ କାର୍ଯ୍ୟକ୍ରମ ହୁଏ, ମୁଁ ପ୍ରାୟ ଯେତେବେଳେ ଭୁବନେଶ୍ୱରରେ ଅଛି, ବମ୍ବେରେ ଥିଲେ ତ ଆସିପାରିବେନି, ତାହେଲେ ମୁଁ ନିଶ୍ଚୟ ଆସେ। ଏବଂ ବର୍ତ୍ତମାନ ତାଙ୍କୁ ସାଧୁବାଦ ଜଣେଇବି ଯେ ଏମାନେ ନୂଆ ନୂଆ କାର୍ଯ୍ୟକ୍ରମ ସବୁ ବର୍ତ୍ତମାନ ହାତକୁ ନେଉଛନ୍ତି, ଯେମିତି ପୁସ୍ତକ ଉନ୍ମୋଚନ, କାହାକୁ ସମ୍ବର୍ଦ୍ଧିତ କରିବା। ଆଜି ମୋତେ ବହୁତ ଖୁସି ଲାଗିଲା, ସୁଭାଷ ସାହୁ ଗୋଟେ ତାଙ୍କ ଫିଲ୍ମ ଇଣ୍ଡିଆନ ପାନୋରମା ଥିଲା, ବୋଉ ଫାଉଣ୍ଡେସନ ତାଙ୍କୁ ସମ୍ବର୍ଦ୍ଧିତ କଲା। ଏଇଟା ଦରକାର।
ଆଗରୁ ସମସ୍ତେ ବୋଉ ଡାକୁଥିଲେ, କିନ୍ତୁ ଏବେ ପିଲାମାନେ ଆଜିକା ଜେନେରେସନରେ ମମି, ମାମା, ମମ୍, ପେରେଣ୍ଟ ଷ୍ଟାଇଲରେ ଡାକୁଛନ୍ତି।
ସମୟ ତ ପରିବର୍ତ୍ତନ ହଉଛି, କିନ୍ତୁ ବୋଉଟା ତା ଜାଗାରେ ରହିବ। ବୋଉର ମହତ୍ଵକୁ କେହି ନେଇପାରିବେ ନାହିଁ। ବୋଉ ମା ଯାହା, ତେଣୁ ବୋଉରେ ଯୋଉ ଆନ୍ତରିକତାଟା ଅଛି, ସେଇଟା ମମି ଡେଡିରେ ରହିବ ନାହିଁ। ତେଣୁ ଜଗନ୍ନାଥ କରନ୍ତୁ, ଆମର ଜଗନ୍ନାଥଙ୍କର ଦେଶ, ବୋଉ ତା ବଞ୍ଚି ରହୁ ସାମଗ୍ରିକ ଭାବରେ। ଆଉ ବୋଉ ଫାଉଣ୍ଡେସନକୁ ବହୁତ ବହୁତ ଧନ୍ୟବାଦ ଦେଉଛି, ଏମାନେ ଯୋଉ ପ୍ରକାର କାର୍ଯ୍ୟକ୍ରମ କରୁଛନ୍ତି। ମୁଁ ଟିକେ ଆଗରୁ କହୁଥିଲି ଯେ ମୋ ଫିଲ୍ମ ବି ତିନିଟା ଇଣ୍ଡିଆନ ପାନୋରମା ପାଇଁ, ନ୍ୟାସନାଲ ଆୱାର୍ଡ ପାଇଁ, କିନ୍ତୁ ରେକଗ୍ନିସନ କରିବା ପାଇଁ ଓଡ଼ିଶାରେ କିଏ ଆଗେ ଆସୁନଥିଲେ ସମ୍ବର୍ଦ୍ଧନା ଦେବା ପାଇଁ। ସେତେବେଳେ ସେମିତି ପରିସ୍ଥିତି ନଥିଲା। ବର୍ତ୍ତମାନ କ'ଣ, ଯେତେବେଳେ ଗୋଟେ ଜଣେ ପୁରସ୍କାର ପାଇଲା, ଜାତୀୟ ପୁରସ୍କାର ପାଇଲା, ତାକୁ ଗୋଟେ ସାଂସ୍କୃତିକ ଅନୁଷ୍ଠାନ ସମ୍ବର୍ଦ୍ଧିତ କଲା, ସେ ଏନକରେଜ ହୁଏ, ତାକୁ ଇଚ୍ଛା ହୁଏ ଆହୁରି ଭଲ ଫିଲ୍ମ ତିଆରି କରିବ, ଆଉ ଥରେ ଓଡ଼ିଆ ଭାଷା ସଂସ୍କୃତି। ତେଣୁ ମୋ ଫାଉଣ୍ଡେସନକୁ ବହୁତ ବହୁତ ଧନ୍ୟବାଦ ଏବଂ ଆପଣମାନଙ୍କୁ।
ସାର୍, ଆପଣ ଯଦି କହିଲେ, ଆପଣ ବହୁତ ସାରା ଆୱାର୍ଡ ପାଇଛନ୍ତି ଫିଲ୍ମକୁ ନେଇକି। ଆପଣଙ୍କର ଏବେ ଆଉ ଗୋଟେ ମଧ୍ୟ ବହୁତ ଚର୍ଚ୍ଚିତ ଫିଲ୍ମ ଚାଲିଛି, ସିଏ କେବେ ଥିଏଟରକୁ ଆସିବ?
ଚାଲିବ, ଚେଷ୍ଟା ଚାଲିଛି। ବର୍ତ୍ତମାନ ଫିଲ୍ମ ସୁଟିଂ ସରିଲାଣି, ଏଡିଟିଂ ଚାଲିଛି। ବାକି ଜଗନ୍ନାଥଙ୍କ କୃପା, ମୁଁ କିନ୍ତୁ କନଫିଡେଣ୍ଟଲି କହିପାରେ, ଯେତେ ପରିଶ୍ରମ ହେଇଛି, ଆପଣମାନଙ୍କୁ ସମସ୍ତେ।
ସାର୍, ସବ୍ୟସାଚୀ ସାରଙ୍କର ସବୁ ଫିଲ୍ମ ହିଟ୍ ହେଇଛି। ଏ ଯୋଉ ଆସୁଛି ଗୋଟେ ଫିଲ୍ମ, ବହୁତ ମାନେ ବହୁତ ବିବାଦ ଭିତରେ ଫିଲ୍ମଟି ରିଲିଜ ହବ, ସେ କେମିତି ଲୋକ ଭଲ ପାଇବା ଦେବେ?
ମୁଁ ତ ସମ୍ପୂର୍ଣ୍ଣ ଭାବରେ ବିଶ୍ୱାସ ସମସ୍ତଙ୍କୁ।
ସାର୍, ଯେହେତୁ ୱାର୍ଡଟା ତା ଦେହରେ ୟୁଜ୍ ହେଇଛି, ତାକୁ ବିରୋଧ କରାଯାଉଛି।
ଭୁଲ ଭୁଲ, ସେଟା ବହୁତ ପୁରୁଣା ଗାଉଲି ଶବ୍ଦ, ସେଟା ଗୋଟେ ବିଶେଷ ଫକୀର ମୋହନ ସେନାପତି ସେଟା ଲେଖିଛନ୍ତି, ସେଟା ମୁଁ କିଏ ଚେଞ୍ଜ କରିବି? ତେଣୁ ଦେଖୁ ସମୟ ଆସିଲେ।
ନାଇଁ, ବିରୋଧ ଭିତରେ ଆପଣ ଫିଲ୍ମଟିକୁ ରିଲିଜ କଲା ବେଳେ ତା ନାଁ ଯଦି ଆସେ କିଛି?
ନା, ବିରୋଧ ମତେ ଫରକ ପଡ଼େ, କାରଣ ଭଲ କାମ କରିବେ, ବିରୋଧ ହବ। ବାକି ବୁଝିବା ଲୋକ ସେ ଅଛନ୍ତି, ଯଦି ଠିକ ସବୁ ଠିକ।
ସାର୍, ଏ ଯୋଉ ପିଣ୍ଟୁ ନନ୍ଦଙ୍କର ଗୋଟେ ଥିଲା ସେଥିରେ ଆମେ ଦେଖୁଥିଲୁ ସେ ମାକୁ କେତେ ଶକ୍ତିଶାଳୀ ରୂପରେ ଦର୍ଶାଇ ଯାଇଛି।
ହଁ, ରାଣୀ ବନ ସେ ମୁଁ କରିଥିଲି।
ରାଣୀପୁର ଅନନ୍ତା କହୁଥିଲେ ଗୋଟେ ଗର୍ବର।
ଅନନ୍ତାର ମା ଗୋଟେ ପାୱାରଫୁଲ ଲେଡି। ଆଉ ମାନେ ତାଙ୍କର ସବୁ ଯାକ ନାରୀ ଚରିତ୍ର ବହୁତ ପାୱାରଫୁଲ ସେତେବେଳେ। ସେ ହେଉଛନ୍ତି ଆମ ଆଦ୍ୟ କଥାକାର, ଯାହା ପାଇଁ ଆମେ ଓଡ଼ିଆ ଭାଷା ଆଜି ଓଡ଼ିଆରେ କଥାବାର୍ତ୍ତା କରୁଛୁ, ସେମାନଙ୍କ ପାଇଁ ଓଡ଼ିଆ ଭାଷା।
ସେତେବେଳେ ସେଇ ଯୋଉ ମାକୁ ଦର୍ଶାଇ ଯାଇଥିଲା, ଗୋଟେ ବାପା ନଥାଇ ବି ମା ଗୋଟେ ଶକ୍ତିଶାଳୀ ମା, ଏକୁଟିଆ ତା ପୁଅକୁ ଏମିତି ବଢେଇଥିଲା।
ତାଙ୍କ ସବୁ ଚରିତ୍ର ଶକ୍ତିଶାଳୀ ଏବଂ ରେବତୀର ରିଭଲ୍ୟୁସନ ଆସିଛି। ତେଣୁ ତାକୁ ପ୍ରପର କରିବାର ଅଛି ଆମର। ଶୁଣନ୍ତୁ, ଏଇ ଯୋଉ ଶବ୍ଦ କଥା କହୁଛନ୍ତି, ଲକ୍ଷ୍ମୀ ପୁରାଣରେ ବି ଅଛି।
କିନ୍ତୁ ସାର୍, ଆପଣ ଯଦି ରାଣ୍ଡିପୁଅ ଅନନ୍ତାରେ ମନୋଜ ମିଶ୍ରଙ୍କୁ ନେଇଥାନ୍ତେ, ତାହେଲେ କଣ ଆପଣଙ୍କର ଏମିତି ବିବାଦ ହେଇଥାନ୍ତା?
No comment, no comment, sorry. ସେ ଉତ୍ତର।
ଆଉ ଗୋଟେ କ୍ୱେଶ୍ଚିନ୍, ଆଉ ଗୋଟେ କ୍ୱେଶ୍ଚିନ୍।
ରାଣ୍ଡିପୁଅ ଅନନ୍ତା ଫିଲ୍ମଟି ଅଛି, ସେ ବହୁତ କାଳ୍ପନିକ ଫିଲ୍ମ ରହିବ ନା ଆଜିକା ଜେନେରେସନର ଫିଲ୍ମ, ମାନେ ଯେମିତି ମଜା ପାଇବେ, ରୋମାଣ୍ଟିକ?
ନାଇଁ, ନାଇଁ, ନା, ଯେମିତି ଥିଲା
ଆଜି?
ହଁ, କିଛି ଫିଚର ଫିଲ୍ମ କିଛି ଚରିତ୍ର ଆସିବ, କାରଣ ଗୋଟେ ଗାଁର କଥା କହିବି, ଗାଁରେ ବିଭିନ୍ନ ଚରିତ୍ର ଥାଏ, ବିଭିନ୍ନ ଚରିତ୍ର ଆସିବ, କିଛି ଗୀତ ଆସିବ। ଗୀତ ମାନେ ଏମିତି ଗୀତ ନୁହଁ ଯେ ମୁଁ ଆମର ଯୋଉଟା ଓଡ଼ିଆ ଫିଲ୍ମରେ ବ୍ୟବହାର ହେଇନି, ଚୈତି ଘୋଡ଼ା ଗୀତ, ମାନେ ସୌରା ସୌରୁଣୀ, ଏଇସବୁ ଗୀତ, ଫୋକ୍ ସଙ୍ଗ ସବୁ।
ମାଟି, ପାଣି, ପବନ।
ପବନ ପବନ, 100%।
କିନ୍ତୁ ସାର୍, ଆପଣଙ୍କ ଏଇ ଫିଲ୍ମ ରିଲିଜ ପରେ ଯୋଉମାନେ କଣ୍ଟ୍ରୋଭର୍ସି କରୁଛନ୍ତି, ସେମାନଙ୍କୁ ଗୋଟେ ଉଚିତ ଜବାବ ମିଳିବ।
ମୁଁ କାହାରି ପ୍ରତି ପ୍ରତିଶୋଧ କରାର ନୁହଁ। ସେମାନେ କାହିଁକି ବିବାଦ କରୁଛନ୍ତି ମୁଁ ଜାଣିନାହିଁ। ତେବେ ଗୋଟେ ଜିନିଷ ପରେ ଯଦି ଜଣେ ଭଲ କାମ କରୁଛି, ତା ସାଙ୍ଗରେ ଜଗନ୍ନାଥ ଅଛନ୍ତି ଏବଂ ନିଶ୍ଚୟ ସବୁ ଠିକ ଥିବେ।
ସାର୍, ଆପଣ ଫିଲ୍ମ ଉପରେ ବହୁତ କନଫିଡେଣ୍ଟ ଅଛି ଯେ ଆପଣ ନିଶ୍ଚିତ ଆସିବେ?
ସାର୍, ଅନନ୍ତାର ଗାର୍ଲଫ୍ରେଣ୍ଡ ଯିଏ ଅଛନ୍ତି ଏଥିରେ, ସିନେମାର ହିରୋଇନ?
ସେ ଅଲଗା ଚରିତ୍ର। ମୁଁ ଅନନ୍ତାକୁ ଦେଖିବାକୁ ଚାହୁଁଛି ନିଷ୍କଳଙ୍କ, ତାକୁ କୌଣସି ଜିନିଷ ସ୍ପର୍ଶ କରିପାରିବ ନା, ସୁନା ନା ଟଙ୍କା ନା ନାରୀ। ସେ ତାର ନିଜର ମୋଡରେ ସେ ଥାଏ, କିନ୍ତୁ ଯେତେବେଳେ ତାର ଦରକାର ପଡ଼ିବ ମାଡ଼ି ବସିବ।
ତା ମାନେ ଅନନ୍ତାର ହିରୋଇନ ନାହିଁ? ଅନନ୍ତାର ହିରୋଇନ ନାହାନ୍ତି?
ନା।
ଅନନ୍ତାର ହିରୋଇନ ନାହାନ୍ତି?
ନା, କାହିଁ ଗୋଟେ?
ଅନନ୍ତାର ଗାର୍ଲଫ୍ରେଣ୍ଡ ନାହିଁ?
ଗୋଟେ ଚରିତ୍ର ଅଛି, ସେ ତାକୁ ଭଲ ପାଉଛି, କିନ୍ତୁ ଇଏ ନିର୍ବିକାର, ତାକୁ ସେଟା କୌଣସି ପ୍ରକାର ଛୁଇଁ ପାରିବ ନାହିଁ, କାରଣ ଇଏ ନିଷ୍କଳଙ୍କ ଚରିତ୍ର।
କିନ୍ତୁ ସାର୍, ଏତେ ବିବାଦ ଭିତରେ ବି ଆପଣଙ୍କ ମୁହଁରେ ସେଇ ହସ ରହୁଛି, ଆଉ ଆପଣ ଏତେ କେମିତି ସମ୍ଭାଳୁଛନ୍ତି ଆଉ?
ବିବାଦୀୟ ଫିଲ୍ମ ଥିଏଟରକୁ ଆସିଲା ପରେ ଯେ ବିବାଦ ବହୁତ ବିବାଦ, ଫିଲ୍ମକୁ ତାଙ୍କ ମୁହଁରେ ତାଲା ପଡ଼ିବ?
ବହୁତ ଧନ୍ୟବାଦ।